ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସପୁରୀର ଗୋଟେ ରେସିପି, ସପୁରୀ ରସମ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହୋଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସପୁରୀ ରସମ୍ ପ୍ରସ୍ତୁତ କରିବା ପାଇଁ ଏଠି ଆମେ ଆବଶ୍ୟକ ସାମଗ୍ରୀ ଜାଣିନେବା। ଏଠି ମୁଁ ଗୋଟେ ସପୁରୀ ନେଇଯାଇଛି, ଆଉ ଏଠି 2 ଚାମଚ ମୁଁ ନେଇଯାଇଛି ହରଡ଼ ଡାଲି, ଏଇଠି ଲୁଣ, ଏଇଠି 2ଟା ଟମାଟୋ, ସୋରିଷ, ଜିରା, ଶୁଖିଲା ଲଙ୍କା, ଏଠି ଗୋଲମରିଚ, ତେଲ, ହଳଦୀ ଗୁଣ୍ଡ, ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ରାଗ ନାହିଁ, ଆଉ ଏଇଟା ଭୃସଙ୍ଗ ପତ୍ର, ଧନିଆ ପତ୍ର, ଆଉ ଏଠି ମୁଁ ନେଇଛି 5 କୋଲା ରସୁଣ। ଏଠି ମୁଁ ହରଡ଼ ଯାଇ ନେଇଥିଲି, ଧୋଇ ଦେଇଛି ପାଣିରେ। ଏଠି ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଏଠି ଆଉ ଗୋଟେ କପ୍ ପାଣି ଦେଇଦେଉଛି। ଟୋଟାଲ୍ 2 କପ୍ ପାଣି ମୁଁ ଦେଇଛି। ଏବେ ଏଠି ମୁଁ ହଳଦୀ ଗୁଣ୍ଡ ପକାଇଦେଲି, ଅଳ୍ପ ଲୁଣ ପକାଇଦେଲି। ଏବେ ଆମେ କଭର୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ, 5ରୁ 6ଟା ହୁଇସିଲ୍ ଆସିବ। ଏଠି ଆମେ ଏବେ କଭର୍ ବାହାର କରି ନେବା। ଏହିପରି ଡଙ୍କିରେ ମାସ୍ କରିଦେବା। ଏବେ ଆମେ ଏଠି ହେମଦସ୍ତାରେ ଜିରା, ଗୋଲମରିଚ, ଆଉ ଏଠି ରସୁଣ ଆମେ ରଫଲି ୟାକୁ ଛେଚିଦେବା, ପୁରା ଗୁଣ୍ଡ କରିବେନି। ଦେଖନ୍ତୁ, ମୁଁ ଏଠି ଦରଦରା ଏହିପରି ଗୁଣ୍ଡ କରିଦେଇଛି, ପୁରା ଗୁଣ୍ଡ କରିନି। ମୁଁ ଏଠି ଗୋଟେ ପାଇନାପଲ୍ କାଟି ଦେଇଛି, ଅଧା ପାଇନାପଲ୍ ଗ୍ରାଇଣ୍ଡିଙ୍ଗ ଜାର୍ ରଖିଦେଇଛି, ଅଧା ପାଇନାପଲ୍ ଏଠି ବାଉଲରେ ରଖିଦେଇଛି। ଆମେ ପାଇନାପଲ୍ ଗ୍ରାଇଣ୍ଡିଙ୍ଗ ଜାର୍ ରଖିଛେ, ଆକୁ ପେଷ୍ଟ କରିଦେବା। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ମୁଁ 2 ଚାମଚ ତେଲ ପକାଇଦେଲି। ତେଲକୁ ଆମେ ଗରମ ହେବାକୁ ଦେବା। ଏଠି ମୁଁ ସୋରିଷ ପକାଇଲି, ଶୁଖିଲା ଲଙ୍କା ପକାଇଲି, ଭୃସଙ୍ଗ ପତ୍ର ପକାଇଲି। ଆମେ ଜିରା ଆଉ ରସୁଣ, ଗୋଲମରିଚ ଛେଚିକି ରଖିଥିଲେ ଆଡ଼୍ କରିଦେଲେ। ଏହିପରି ଆମେ 30 ସେକେଣ୍ଡ ଚଲେଇବା। ଏଠି ମୁଁ ଟମାଟୋ ନେଇଥିଲି, ଆଡ଼୍ କରିଦେଲି। ଏଠି ମୁଁ ଅଳ୍ପ ଲୁଣ ପକାଇଦେଲି। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଡାଲିରେ ବି ଲୁଣ ପକାଇଛେ। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ନେଇଥିଲି, ଆଡ଼୍ କରିଦେଲି। ଏହିପରି ଆମେ ଚଲେଇବା ଟମାଟୋ ସଫ୍ଟ ହେଲା ଯାଏଁ। ଏହିପରି ଟମାଟୋକୁ ମାସ୍ କରିଦେବେ ଆପଣ, ଟମାଟୋ ଯେତେବେଳେ ସଫ୍ଟ ହେଇଯିବ। ଆପଣ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ, ମୁଁ ଏଠି କିନ୍ତୁ ଗ୍ରାଇଣ୍ଡିଙ୍ଗ କରିନି। ଏବେ ଆମେ ଏଇଠି ସପୁରୀକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଆଡ଼୍ କରିଦେବା। ଏହିପରି ଆମେ 2 ମିନିଟ୍ ଚଲେଇବା। ଆମେ ଏବେ ଏଠି ମାସ୍ କରିକି ରଖିଥିଲେ ଡାଲି ଆଡ଼୍ କରିଦେବା। ଏଇଠି ମୁଁ ଏବେ କାଟିକି ରଖିଥିଲି ପାଇନାପଲ୍ ଆଡ଼୍ କରିଦେଲି। ଏଇଠି ମୁଁ ଏବେ 2 କପ୍ ପାଣି ନେଇଯାଇଛି, ଆଡ଼୍ କରିଦେଲି।
ଆମେ ଲୋ ଫ୍ଲେମ୍ରେ ଏହିପରି 8ରୁ 10 ମିନିଟ୍ ଚଲେଇବା। ଏଠି ଆମର ରେଡ଼ି ହେଇଯାଇଛି ସପୁରୀ ରସମ୍। ଆମେ ଏବେ ଏଠି ଧନିଆ ପତ୍ର ପକାଇଦେଲେ। ଏହିପରି ଆମେ 1 ମିନିଟ୍ ଚଲେଇବା। ଏଠି 1 ମିନିଟ୍ ହେଇଯାଇଛି। ଏବେ ଆମେ ଏକ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ସପୁରୀ ରସମ୍। ଆପଣ ଆକୁ ଗରମ ଭାତରେ ଖାଇପାରିବେ। ଆଉ ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।